କହିଦେଲେନି, ବିରକ୍ତି ପ୍ରକାଶ କଲି। ନହେଲେ ପାଞ୍ଚଟା ସ୍କୁଲ ବହୁତ ମାନିବାକୁ ପଡ଼ିବ। ଗୋପୀନାଥପୁର, ମହାସିଂହପୁର ବହୁତ ଶୃଙ୍ଖଳା ପିଲା ଏଠି। ଆଉ ଆମର ମହାସିଂହପୁର ପିଲା ତ ସେ ଯେଉଁ ଛଅ ଜଣ ଆସିଛନ୍ତି, ସେ ଗୋଟେ ଫଙ୍କସନ୍ ହେଇଥିଲା ଦିନ 9ଟା 9:30 ଯାଇକି 2ଟା ପର୍ଯ୍ୟନ୍ତ ଥିଲେ, ତାଙ୍କୁ କିଛି ଦିଆହେଇନି। ମୁଁ ବି ସେ ବହୁତ କାମ କରିଥିଲେ। ଏବଂ ତା ଭିତରେ ଗୋଟେ ମାମିଆଲି ସେ ଟ୍ୟୁସନ୍ ହୁଏନି, ମୋତେ ଏତେ ସାହସ ତାର ରଖିବାରୁ ମୋତେ କହିଲା ସାର୍, ମୁଁ ତାଙ୍କୁ ସନ୍ଧ୍ୟା ଦିନେ ଯାଇଥିଲି ନିମନ୍ତ୍ରଣ କରିବାକୁ, ସେଠି କହିଲା ସାର୍ ଆମ ଘରକୁ ଯିବେ। ଘରକୁ ଯେତେବେଳେ ଗଲି ମୁଁ କାନ୍ଦି ପକେଇଲି, ଘର ମାନେ ଛପର ନଥିଲା। ମୋତେ କହିଲା ସାର୍ ମୁଁ ଟ୍ୟୁସନ୍ ହେଇପାରୁନି। ମୁଁ ତାଙ୍କୁ କହିଲି କାହିଁକି ନା ପଇସା ନାହିଁ। ସେଠୁ ମୋତେ ସେଠୁ କହିଲା ଗୋଟେ ଟେଷ୍ଟ କରିଦେବେ। ମୁଁ ସାଙ୍ଗେ ସାଙ୍ଗେ 2 ଦିନ ପରେ ରାମ ସାର୍ଙ୍କୁ କହିଥିଲି, ସିଏ ସେଠି ଦେଇଥିଲେ। ତାପରେ ବି ମୁଁ ଯଶବନ୍ତ ରାଉତଙ୍କୁ କହିଥିଲି, ମୁଁ କହିଲି ତା ପ୍ରତି ଦୃଷ୍ଟି ଦେବେ। ମୁଁ ବହୁତ ସ୍କୁଲରେ କହିଛି ଯିଏ ପାଠ ପଢ଼ିପାରୁନି ଅସୁବିଧା ହେଉଛି କହିବ। ଯାଉ ଆମେ ସାରିଦେବା। ତଳେ ସନ୍ଧ୍ୟାପା ଅଛନ୍ତି। ମୁଁ ଯାହା ସେ କହିଲେ ମୁଖ୍ୟ ଅତିଥିଙ୍କ କଥା, ପ୍ରଫୁଲ୍ଲବାବୁ ସେ ମୋର ଅତ୍ୟନ୍ତ ଘନିଷ୍ଠ ବନ୍ଧୁ, ସବୁବେଳେ ମୋ ପାଖରେ ଅଛନ୍ତି। ପ୍ରଶାନ୍ତ ବାବୁ ଯାହା କହିଲେ ଆମେ ଏଇ ସ୍କୁଲରେ ପ୍ରସାଦ ବାବୁ ସେ ଯାହା କହନ୍ତି ଆମେ ଭାବୁ ଆମ ସ୍କୁଲ। ସେ ବର୍ତ୍ତମାନ ବକ୍ତବ୍ୟ ପ୍ରଦାନ କରିବେ। ତାପରେ ପ୍ରଧାନ ଆଚାର୍ଯ୍ୟ ମାଧବ ସାର୍ ବୌଦ୍ଧିକ ସହ ଧନ୍ୟବାଦ ଦେବେ। ଆମେ ସାର୍ଟିଫିକେଟ୍ ନେବା ଏବଂ ତଳେ ଆମେ ଫଟୋ ଉଠେଇବା। ମୁଁ ଧନ୍ୟବାଦ ଦେଉଛି। ପଛରେ କୈଳାସ ଅଛନ୍ତି, ସେ ଜଣେ ପରୋପକାରୀ ଲୋକ, ଆମର ବିଭିନ୍ନ ଅନୁଷ୍ଠାନ ସହିତ ଜଡ଼ିତ। ସେ ଆଜି ଆସିଛନ୍ତି। ପ୍ରଫୁଲ୍ଲ ବହୁତ କଷ୍ଟରେ ଅଛନ୍ତି। ତିନି ଚାରି ଜଣ ଗେଷ୍ଟ ଆଜି ଏଇ ଯୋଉ ପୂଜା ପାଇଁ ମନା କଲେ। ଏ ପ୍ରୋଗ୍ରାମ କାଲି ଫାଇନାଲ ହେଲା ଏବଂ ଗୋଟିଏ ଦିନ ଭିତରେ ସବୁ ସମ୍ଭବ ହେଲା। ପ୍ରଫୁଲ୍ଲ ଇଆଡ଼େ ଆଡ଼େ କଟକ ଯିବେ, ନ ଆସିଲେ ହବନି। ମୁଁ ଅନୁରୋଧ କରୁଛି ଆମର ମୁଖ୍ୟ ଅତିଥି ସାମ୍ବାଦିକ, ସାହିତ୍ୟିକ, ସମାଜସେବୀ ଶ୍ରୀଯୁକ୍ତ ପ୍ରଫୁଲ୍ଲ ମିଶ୍ର ପିଲାମାନଙ୍କୁ ବୌଦ୍ଧିକ ପ୍ରଦାନ କରିବେ।